ଅହେତୁକ ଭାବରେ ବଢ଼ିବ ବିଧାୟକଙ୍କ ଦରମା ଓ ଭତ୍ତା। ଲକ୍ଷେ ନୁହେଁ, ଏଣିକି ବିଧାୟକମାନେ ପାଇବେ 2,75,000 ଟଙ୍କା। କ'ଣ ସତରେ ବିଧାୟକମାନେ ଉତ୍ତରଦାୟିତ୍ୱ ତୁଲାଇ ପାରିବେ ତ? ପ୍ରୟାଗରାଜରେ 5500 କୋଟିର ପ୍ରକଳ୍ପ ଶିଳାନ୍ୟାସ, ଉଦ୍ଘାଟନ କଲେ ମୋଦି। ଏବଂ ମହାକୁମ୍ଭ ଆସ୍ଥା ଓ ସଂସ୍କୃତିର ଦିବ୍ୟ ପର୍ବ ନେଇ ଆଲୋଚନା। କୁମ୍ଭମେଳା ପାଇଁ ଉନ୍ନୟନ କାର୍ଯ୍ୟର ସମୀକ୍ଷା ମଧ୍ୟ କଲେ। କୁମ୍ଭ ସହାୟକ ଚାଟବଟ୍ ମଧ୍ୟ ଉନ୍ମୋଚନ କଲେ। ଚାରି ସହରରେ ପ୍ରଦୂଷଣ ଭୟଙ୍କର। ଦେଶରେ ବର୍ଷକୁ ନେଉଛି 15 ଲକ୍ଷ ଜୀବନ। ଓଡ଼ିଶାରେ ଫୁସଫୁସ ଜନିତ ରୋଗ ତିନି ଗୁଣା ବଢ଼ିଲାଣି। ତାଳଚେର, ଭୁବନେଶ୍ୱର, କଟକ, ଅନୁଗୁଳ ସ୍ଥିତି ସାଂଘାତିକ। ଫ୍ରାଙ୍କୋଇସ୍ ବାୟରୁ ହେଲେ ଫ୍ରାନ୍ସର ନୂଆ ପ୍ରଧାନମନ୍ତ୍ରୀ। ଫ୍ରାଙ୍କୋଇସ୍ ବାୟରୁଙ୍କୁ ନୂଆ ପ୍ରଧାନମନ୍ତ୍ରୀ ଭାବେ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଇମାନୁଏଲ ମାକ୍ରନ। ଶିମିଳିପାଳ ଛାଡ଼ି ପଳାଇଥିବା ବାଘୁଣୀ ଜିନତ ଏବେ ଝାଡ଼ଖଣ୍ଡ ଜାମସେଦପୁର ଡିଭିଜନର ଚାକୁଳିଆ ଓ ରାଜବାସା ଅଞ୍ଚଳରେ ଘୁରି ବୁଲୁଛି। ସେ ପୁଣି ଶିମିଳିପାଳକୁ ଫେରିବ କି ନାହିଁ ଆଶଙ୍କା ପ୍ରକାଶ ପାଇଛି। ତା ଗତିବିଧିରୁ ସେ ଆଉ ଫେରିବାକୁ ମନ ବଳାଉନଥିବା ଜଣାପଡ଼ିଛି।